ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କୋଳି ଖଟା କିମ୍ବା କୋଳି ଆଚାର ରେସିପି ନେଇକି ଆସିଛି, ଯାହାକୁ କି ଆପଣ ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବେ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଘରେ ପ୍ରସ୍ତୁତ କରିପାରିବେ। ଇଏ ବହୁତ ସହଜ ଉପାୟରେ ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, କିପରି ପ୍ରସ୍ତୁତ ହେଲା ଆମେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
କୋଳି ଆପଣ ଚଟଣିଆକୁ କହିପାରିବେ, ଖଟା କହିପାରିବେ। ତ ଚାଲନ୍ତୁ, ସେଥିପାଇଁ ପ୍ରଥମତଃ ଦେଖନ୍ତୁ, ମୁଁ କୋଳି ନେଇଛି ଆଉ ଏଇ କୋଳିଟା ଗୋଟେ ପା ମାନେ 250 ଗ୍ରାମର ହବ। ଆଉ ମୁଁ ୟାକୁ ଧୋଇକି କ'ଣ କରିଛି ନା, ୟାର ଯେଉଁ ଦେଖନ୍ତୁ ଏମିତି ଅଛି ନା ଉପରେ ତାର ଡେମ୍ଫଟା କାଢ଼ିକି ଆପଣ ସବୁବେଳେ କ'ଣ କରିବେ, ଏମିତି ଟିକେ ଚେକ୍ କରିଦେବେ ଯେ ଏଥିରେ କିଛି ପୋକ ଅଛି କି ନାହିଁ। ତ ସେଥିପାଇଁ ମୁଁ ୟାକୁ ସବୁ ସେମିତି ଆଗରୁ ଦେଖିକି ସଫା କରିଦେଇଛି। ଆଉ ଗୋଟେ କଥା, ଆପଣ ଚାହିଁଲେ ୟା ଦେହରେ ଲୁଣ ଗୋଳେଇକି ରଖିବେ, କିନ୍ତୁ ଆମେ ଯେତେବେଳେ ଏଇ ଯେଉଁ ଖଟାଟା ଆମେ ଏଇନା ପ୍ରସ୍ତୁତ କରିବା, ତ ଆମେ ଯେତେବେଳେ ଲୁଣଟା ଗୋଳେଇକି ରଖିବା, ଏଇ ଯେଉଁ କୋଳିଟା ଏମିତି ଗୋଟା ଗୋଟା ଦେଖାଯାଉଛି, ତ ସେମିତି ଗୋଟା ଗୋଟା ଦେଖାଯିବନି, ଖୋଲା ହେଇଯିବ। ତ ଆପଣ କିନ୍ତୁ ଯଦି ଆଚାର କିମ୍ବା ଖଟା କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ଲୁଣ ଗୋଳେଇକି ରଖିକି ଶୁଖଉଛନ୍ତି, ସେଇ ପ୍ରୋସେସ୍ ନ କରିକି ଆମେ ଏଇଟା ସାଙ୍ଗେ ସାଙ୍ଗେ କରିପାରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଥିରେ ମୁଁ ତେନ୍ତୁଳି ମଣ୍ଡ ନେଇଛି, ଯେଉଁଟାକି 100 ମୁଁ ନେଇଛି 100 ଗ୍ରାମର ତେନ୍ତୁଳି। ତାକୁ ମୁଁ କ'ଣ କରିଛି ନା, ଗରମ ପାଣିରେ ବତୁରେଇକି ରଖିଦେଇଛି। ତ ସେ ବହୁତ ହି ଭଲ ଭାବରେ ୟାର ବତୁରି ହେଇଗଲାଣି ଆଉ ୟା ଦେହରୁ ସବୁ ମଣ୍ଡ ବାହାରିଲାଣି। ତ ଏବେ ଆମର ନେକ୍ସଟ କାମ ହେଉଛି ୟାକୁ ଛାଣିବା। ଆଉ ଦେଖନ୍ତୁ, ଏଇଟା ଗୁଡ଼ ଅଛି, ଯେଉଁଟାକି ମୁଁ 50 ଗ୍ରାମ ଗୁଡ଼କୁ ୟାକୁ ମେଲ୍ଟ କରିକି ରଖିଛି। ୟାକୁ ବି ମୁଁ ଛାଣିକି ରଖିଛି। କିନ୍ତୁ ଆପଣ ଚାହିଁଲେ ଗୁଡ଼ ପାଗ କରିକି ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଆପଣ ଛାଣିକି ଏମିତି ରଖିଥିଲେ ୟା ଦେହରେ କୌଣସି ବାଲିଆ ଅଂଶ ରହିବନି। ଯେଉଁ ଗୁଡ଼ ଯେଉଁ ବାଲିଆ ଟିକେ ଲାଗେ, ସେଇଭଳିଆ ରହିବନି। କିନ୍ତୁ ଅଧିକ ମିଠା ଦରକାର ତ ଆପଣ ମିଠାର କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ମୁଁ ଟିକେ କମ୍ ରଖିଛି, କାରଣ ଟିକେ ଖଟା ମିଠା ଟିକେ କୋଳି ଆଚାର ତ ଖଟା ମିଠା ଚଟପଟି ହେବା ଜରୁରୀ। ୟାର ମସଲା ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ମସଲାଟା ଯେତେ ବଢ଼ିଆ ଆମର ହବ ତ ସେତେ ଖଟାଟା ଆମର ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ମୁଁ 2ଟା ଶୁଖିଲା ଲଙ୍କା ନେଇଛି, କିଛିଟା ସୋରିଷ ନେଇଛି, ଯେଉଁଟାକି ହାଫ୍ ଚାମଚ ହିସାବରେ ସୋରିଷ ନେଇଛି, ହାଫ୍ ଚାମଚ ହିସାବରେ ଜିରା ନେଇଛି ଆଉ ହାଫ୍ ଚାମଚ ହିସାବରେ ମେଥି ନେଇଛି, ଆଉ ଏଇଟା 1 ଚାମଚ ନେଇଛି ମୁଁ ପାନମଧୁରୀ। ତ ୟାକୁ ଆମେ କ'ଣ କରିବା, ଟିକେ ଭାଜି ଦେଇକି, ଯେମିତି ଟିକେ ଆମେ ଖରଡ଼ା ଭଜା କରୁ ସେଇଭଳିଆ ଟିକେ ଭାଜିଦେବେ, ବେଶୀ ୟାକୁ ଭାଜିବେନି। ଭାଜି ଦେଇକି ୟାକୁ ଶୁଖିଲା ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ଆଉ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେଲା ବେଳେ ଆମେ ୟୁଜ୍ କରିବା ହେଙ୍ଗୁ, ଯେଉଁଟାକି 1/4 ହିସାବରେ ହେଙ୍ଗୁ, ଆଉ ଏଥିରେ ଶୁଖିଲା ଲଙ୍କା ଆଉ କିଛିଟା ସୋରିଷ। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ କିଛିଟା ସୋରିଷ ଦେଇକି ଆମେ ଛୁଙ୍କ ଦେବା। ଆଉ ଛୁଙ୍କ ଆମର ଏଇଥିରେ ମେନ୍ ହେଉଛି ଆମକୁ ସୋରିଷ ତେଲ ଦରକାର। ସୋରିଷ ତେଲଟା ବହୁତ ହି ଜରୁରୀ ଏଇ ଆଚାର ପାଇଁ। ଦେଖନ୍ତୁ, ପ୍ରଥମ ଆମେ କ'ଣ କରିବା, ଏଇ ଯେଉଁ ମସଲା ଗୁଡ଼ିକ ଅଛି, ଏଟା କଡ଼େଇଟା ପୁରା ଶୁଖିଲା ଅଛି, ତ ଶୁଖିଲା କଡ଼େଇରେ ଆମେ ଟିକେ ଭାଜିଦେବା। ଆଉ ମସଲାକୁ ଜମା ବି ଆପଣ ପୋଡ଼ିବେନି। ପୋଡ଼ିଦେଲେ ମାନେ ପୁରା ଟେଷ୍ଟଟା ପୁରା ଖରାପ ହେଇଯିବ। ତେଣୁ ଆପଣ ଟିକେ ଭାଜିଦେବେ। ଭାଜି ଦେଇକି ୟାକୁ ବାହାର କରିଦେଇକି ୟାକୁ ଆପଣ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରନ୍ତି, ନହେଲେ ହେମଦସ୍ତାରେ ବି କୁଟିକି ଆପଣ ଗୁଣ୍ଡ କରିପାରନ୍ତି।
ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇଗଲାଣି ଆଉ ୟାର ବାସ୍ନାରେ ବି ଆପଣ ଜାଣିପାରିବେ ଇଏ ରେଡ଼ି ହେଇଗଲାଣି ବୋଲି। ତ ଏବେ ଆମେ କ'ଣ କରିବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା, ଯେଉଁଟାକି ପୁରା ଥଣ୍ଡା ନୁହେଁ, ନଖ ଛୁଆଁ ଉଷୁମ ହେଇଥିବ, ସେଇଭଳିଆ ଅବସ୍ଥାରେ ଆପଣ ଛାଡ଼ିବେ। ଆଉ ଛାଡ଼ି ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବେ କିମ୍ବା ହେମଦସ୍ତାରେ ଗୁଣ୍ଡ କରିବେ। କିନ୍ତୁ ଆପଣ ୟାକୁ ବେଶୀ ଭାଜିବେନି। ଯେଉଁଟା କଳା କଳା ରଙ୍ଗ ଯଦି ଆସିଗଲା, ତାହେଲେ ଜମା ବି ଭଲ ଲାଗିବନି। ତ ଆପଣଙ୍କର ଏଇ ଭଜା ମସଲାଟା ହିଁ ହେଉଛି ମେନ୍। ତ ଦେଖନ୍ତୁ, ମସଲାକୁ ବାହାର କରିସାରିଲା ପରେ ସେ ଗରମ କଡ଼େଇରେ ମୁଁ ଏବେ ତେନ୍ତୁଳି ମଣ୍ଡକୁ ୟା ଦେହରେ ପକେଇଲି ଆଉ ୟାକୁ ଏବେ ଫୁଟିବାକୁ ଛାଡ଼ିଦେବି। ୟାକୁ ଯେମିତି ଟିକେ ଆମେ ବହଳିଆ କରିଦେବା, କାରଣ ଟିକେ ପାଣିଆ ଅଛି, ୟାକୁ ବହଳିଆ କରିଦେବା। ତ ଦେଖନ୍ତୁ, ଏବେ ତେନ୍ତୁଳି ମଣ୍ଡଟି ଟିକେ କମି ଆସିଲାଣି, ଟିକେ ଗାଢ଼ା ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା, ଯେଉଁ କୋଳି ଆମେ ପରିଷ୍କାର କରିକି ରଖିଥିଲେ, ସେ କୋଳି ଗୁଡ଼ିକ ଏବେ ପକାଇବା। କୋଳି ଗୁଡ଼ିକୁ ଫୁଟିବାକୁ ଛାଡ଼ିବା। ଆଉ ଏଇ କୋଳିକୁ ପକାଇ ସାରିଲା ପରେ ହିଁ ଆମେ ଏବେ ଏଇ ମଣ୍ଡରେ କ'ଣ କରିବା, ଆମେ ଲୁଣ ପକାଇବା, କାରଣ ଆଗରୁ ଆମେ କୋଳିରେ ଲୁଣ ପକାଇନେ। ତ ଆମେ ଏଇଟା ସାଙ୍ଗେ ସାଙ୍ଗେ କରୁଛେ, ଇନଷ୍ଟାଣ୍ଟ କରୁଛେ ଆପଣ। ତେଣୁ ଏଇ ସମୟରେ ଆପଣ ଲୁଣ ପକାଇବେ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିବାକୁ ଛାଡ଼ିବେ।
ତ ଦେଖନ୍ତୁ, 10 ମିନିଟ୍ ଫୁଟିଗଲା ପରେ ଇଏ ବହଳିଆ ହେଇ ଆସିଲାଣି ଆଉ ଇଏ ଭଲ ଭାବରେ ଫୁଟି ବି ଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା? ଗୁଡ଼ ପାଣି ଦେବା, କାରଣ ଗୁଡ଼ ପାଣି ସହିତ ବି ଫୁଟିବା ଜରୁରୀ। ଆଉ ମୁଁ ଆଗରୁ ଆପଣଙ୍କୁ ଏଇ ଗୁଡ଼ ପାଣି କିପରି ପ୍ରସ୍ତୁତ ହୁଏ, ସେଟା ବି ମୁଁ ବହୁତ ଥର ସେଇ ପ୍ରୋସେସଟା କରିକି ଆପଣଙ୍କୁ ଦେଖେଇଛି। ଆଉ ଗୁଡ଼ ଆଉ ତେନ୍ତୁଳିକୁ ଆମେ ଯେମିତି ଛାଣିଲେ, ସେମିତି ଗୁଡ଼କୁ ବି ତାକୁ ପ୍ରଥମେ ମେଲ୍ଟ କରିକି ଛାଣିଦେଲେ କ'ଣ ହେବ? ତା ଦେହରେ କୌଣସି ବାଲିଆ ଅଂଶ ରହିବନି। କାରଣ ବାଲିଆ ଅଂଶ ରହିଲା ମାନେ ଯାହା ବି ଆପଣ ଖଟା ଖାଇବେ, ପାଟିକୁ ଭଲ ଲାଗିବନି। ସେଥିରେ ଗୋଟେ କେମିତି ବାଲି ବାଲି ଅଂଶ ଲାଗିବ, ଯେଉଁଟାକି ଜମା ଖାଇବାକୁ ଟେଷ୍ଟି ଲାଗିବନି। ତ ଏଇ ସମୟରେ ଇଏ ଟିକେ ଫୁଟିଗଲା ପରେ ହିଁ ଆମେ କ'ଣ କରିବା? ତା ଦେହରେ ଗୁଣ୍ଡ ମସଲାଟି ପକାଇବା, କାରଣ ଗୁଣ୍ଡ ମସଲା ସହିତ ଇଏ ଖଟାଟି ମାନେ କୋଳିଟି ଭଲ ଭାବରେ ସିଝିବା ଜରୁରୀ। ଗୁଣ୍ଡ ମସଲା ସହିତ ସିଝିଲେ ଇଏ ଆହୁରି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଇଏ ଭଲ ଭାବରେ ଏବେ ଗୁଡ଼ ଆଉ ତେନ୍ତୁଳି ପାଣି ସହିତ ଆମର କୋଳିଟି ସିଝିଗଲାଣି। ତ ଏଇ ସମୟରେ ଆମେ ଗୋଟେ ବଡ଼ ଚାମଚ କ'ଣ କରିବା? ଗୁଣ୍ଡ ମସଲାଟି ପକାଇବା ୟା ଦେହରେ। ଗୁଣ୍ଡ ମସଲା ପକାଇ ସାରିଲା ପରେ ୟାକୁ ମୁଁ ଏବେ ଫୁଟିବାକୁ ଛାଡ଼ିବି 10 ମିନିଟ୍। ତ ଫୁଟିଗଲା ପରେ ଆପଣଙ୍କୁ ଦେଖାଉ। ତ 10 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଇଏ ହେଇଗଲାଣି ଆଉ ପୁରା ଦେଖନ୍ତୁ କେମିତି ଭଲ ଭାବରେ ସିଝିଗଲାଣି। ଆଉ ଆପଣ କଲାବେଳେ ହିଁ ଜାଣିପାରିବେ, ଯେମିତିକି ମୁଁ ଏବେ ଜାଣିପାରୁଛି ଏହାର ବାସ୍ନା କେତେ ବଢ଼ିଆ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଏବେ ବି ଚାହିଁଲେ କାହାକୁ ଛୁଙ୍କ ଦେଇକି ସର୍ଭ କରିପାରିବେ, ଯେମିତିକି ଆପଣ ଚଟଣି ଆକାରରେ ଖାଇବାର ଯଦି ଚାହୁଁଛନ୍ତି। କିନ୍ତୁ ମୁଁ ୟାକୁ ଆଚାର ଟାଇପ୍ର ଖାଇବାକୁ ଚାହୁଁଛି ବୋଲି ତାକୁ ଆଉ ଟିକେ ମାରିକି ତାକୁ ମୁଁ ରଖିବି। ଆଉ ଦେଖନ୍ତୁ, ଏତିକି ମୋର ଏବେ ବହଳିଆ ହେଇଛି ଆଉ ସେଇ ବହଳିଆଟା ହିଁ ପରଫେକ୍ଟ ଅଛି, କାରଣ ଇଏ ଯେତେବେଳେ ଛୁଙ୍କ ଦେଇସାରିଲା ପରେ ଆପଣ ୟାକୁ ରଖିବେ ତ ସେ ଆହୁରି ସମୟ ଲାଗିବ, ୟାର ପାଣି ମରିଯିବ। ତ ପୁରା ଶୁଖିଗଲେ ଭଲ ଲାଗିବନି, କାରଣ ଆମକୁ ଷ୍ଟୋର୍ କରିକି ବି ରଖିବାର ଅଛି। ଆଉ ଟିକେ ଏଇ ପାଣି ପାଣି ଅଂଶଟା ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଏବେ ମୁଁ କ'ଣ କରିବି ନା ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବି। ଆଉ ଏଇ ବନ୍ଦ କରିସାରିଲା ବେଳେ ମୁଁ ଟିକେ ଗୁଣ୍ଡ ମସଲା ଏଇନା ପକାଇବି। ତ ଦେଖନ୍ତୁ, ଏବେ ଗୁଣ୍ଡ ମସଲା ପକାଇ ସାରିଲା ପରେ ମୁଁ କ'ଣ କରିବି? ୟାକୁ ସାଇଡ଼୍ କରିକି ରଖିଦେବି। ସାଇଡ଼୍ କରି ରଖି ସାରିଲା ପରେ ଆମେ ୟାକୁ ଛୁଙ୍କ ଦେବା। ଛୁଙ୍କ ଦେଇକି ୟାକୁ ଆମେ କ'ଣ କରିବା ନା ତାକୁ ଆପଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କାହାକୁ ସର୍ଭ କରିବାକୁ ଚାହିଁଲେ ସର୍ଭ କରିପାରିବେ, କିମ୍ବା ଆପଣ ୟାକୁ ଷ୍ଟୋର୍ କରିବାକୁ ଚାହିଁଲେ ଟିକେ ଥଣ୍ଡା କରିକି ୟାକୁ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, କଡ଼େଇକୁ ସାଇଡ଼୍ କରିକି ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ପକାଇଛି ସୋରିଷ ତେଲ। ସୋରିଷ ତେଲକୁ ସାମାନ୍ୟ ଗରମ କରିବାକୁ ଦେଇଛି। ନଖ ଛୁଆଁ ଉଷୁମ ହେଇଗଲା ପରେ ମୁଁ ଏବେ କ'ଣ କରିବି ନା 1/4 ହିସାବରେ ମୁଁ ତା ଦେହରେ ହେଙ୍ଗୁ ପକାଇବି। ଆଉ ହେଙ୍ଗୁଟା ଆପଣ ପକାଇକି ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଛୁଙ୍କ ଦେଇଦେବେ, କାରଣ ହେଙ୍ଗୁ ଯଦି ପୋଡ଼ିଯିବ ତାହେଲେ ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏବେ ହେଙ୍ଗୁ ଟିକେ ଗରମ ହେଇଛି। ତ ଏବେ ମୁଁ କ'ଣ କରୁଛି, ତାକୁ ଏବେ ସେଇ ଆଚାର ଉପରେ କିମ୍ବା ସେଇ ଚଟଣି ଉପରେ ମୁଁ ଏବେ ପକାଇ ଦେଉଛି। ନେକ୍ସଟ ସେଇ ପ୍ୟାନ୍ରେ ମୁଁ ଆଉ 2ଟା ବଡ଼ ଚାମଚ ମୁଁ ଏବେ କ'ଣ କରୁଛି ନା ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ବେଶୀ କରିକି ଆପଣ ବହୁତ ଦିନ ଷ୍ଟୋର୍ କରିପାରିବେ। ଯଦି ଆପଣ ୟାକୁ ଥଣ୍ଡା କରି ଫ୍ରିଜରେ ରଖିକି ବି ଖାଇପାରିବେ, କିମ୍ବା ୟାକୁ ଆପଣ କ'ଣ କରିବେ, ଯଦି ବର୍ଷେ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି ତ ଖରାରେ ବି ମଝିରେ ମଝିରେ ଆପଣ ଗୋଟେ କାଚ ବୋତଲ ହେଉ କିମ୍ବା କୌଣସି ଏୟାରଟାଇଟ୍ କଣ୍ଟେନରରେ ଆପଣ ରଖି ତାକୁ ଖରାରେ ଶୁଖେଇକି ଆପଣ ଖାଇପାରିବେ। ତ ଇଏ କୌଣସି ଆପଣଙ୍କର ଖରାପ ହେବନି। ତ ଏବେ ଆପଣ କ'ଣ କରିବେ, ୟା ଦେହରେ ସୋରିଷ ତେଲ ଦେଖନ୍ତୁ ଟିକେ ଭଲ ଭାବରେ ଗରମ ହେଇଗଲା। ମୁଁ ଏବେ ତା ଦେହରେ କ'ଣ କରିବି ନା ପ୍ରଥମେ ମୁଁ ପକାଇବି ସୋରିଷ ଆଉ ତାପରେ ମୁଁ ପକାଇବି ଶୁଖିଲା ଲଙ୍କା। ତ ଇଏ ଫୁଟିଗଲା ପରେ ଆମେ ତାକୁ କ'ଣ କରିବା, ଛୁଙ୍କ ଦେବା। ତ ଦେଖନ୍ତୁ, ଏବେ ଛୁଙ୍କ ଦେଇସାରିଲା ପରେ ୟାକୁ ଏମିତି ଆପଣ ମିଶାଇ ଦେବେ। ମିଶାଇ ଦେଇସାରିଲା ପରେ ୟାକୁ କ'ଣ କରିବେ ନା ତାକୁ ଟିକେ ଢାଙ୍କି ଦେବେ, ଯେମିତିକି ୟାର ବାସ୍ନାଟା ବାହାରକୁ ନ ଆସିବ।
ତ ଦେଖନ୍ତୁ, ଲାଷ୍ଟକୁ ଆଉ ଯେତିକି ଆପଣଙ୍କର ଗୁଣ୍ଡ ମସଲା ଥିବ ସେଇଟା ଏଇଥିରେ ପକେଇଦେବେ, ଏ ଯେଉଁ ଭଜା ମସଲାଟା, ଯାହାଦ୍ୱାରା କି ୟାର ବାସ୍ନାଟା ଆହୁରି ବଢ଼ିଆ ହେଇଯିବ ଆଉ ବହୁତ ଦିନ ୟାକୁ ଷ୍ଟୋର୍ କରି ଆପଣ ରଖିପାରିବେ। ତ ଆପଣ ଦେଖିପାରୁଥିବେ କି ସୁନ୍ଦର ୟାର ଟେକ୍ସଚର ହେଇଛି।
ତ ଦେଖନ୍ତୁ, ଏହିପରି ଭାବରେ ବହୁତ ସହଜ ଉପାୟରେ ଆପଣଙ୍କ ପାଇଁ ମୁଁ ନେଇକି ଆସିଲି କୋଳି ଚଟଣି କିମ୍ବା କୋଳି ଆଚାର। ଆପଣ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ଥଣ୍ଡା ହେଲା ପରେ ରଖିଦେଲି। ତ ୟାକୁ ଆପଣ ଫ୍ରିଜରେ ବି ରଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।